ନୂଆପଡ଼ା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି। 13ଟି ସ୍ଥାନ ପରିଦର୍ଶନ କରିବା ସହିତ 5ଟି ସ୍ଥାନରେ ସିଧାସଳଖ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟସେବା, ଗମନାଗମନ ଭଳି ଅନେକ ବିଭାଗରେ କିଭଳି ଆହୁରି ଭଲ ସେବା ଯୋଗାଇ ଦିଆଯାଇପାରିବ ଏବଂ ପର୍ଯ୍ୟଟନସ୍ଥଳୀ ଓ ଦେବାଦେବୀ ପୀଠମାନଙ୍କର ବିକାଶ କିଭଳି ହୋଇପାରିବ ସେ ନେଇ ଆଲୋଚନା ହୋଇଛି। ତା ସହିତ ପାଣ୍ଡିଆନ ନୂଆପଡ଼ାରେ ନିର୍ମାଣାଧୀନ ସରକାରୀ ବସ୍ଷ୍ଟାଣ୍ଡ ଦେଖି ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସୁନାବେଡ଼ା ଅଭୟାରଣ୍ୟରେ ଥିବା ମା ସୁନାଦେଇଙ୍କ ଦର୍ଶନ କରିବା ସହିତ ସେଠାକାର ବିକାଶ ଏବଂ ସେଠାରେ ରହୁଥିବା ଚିକୋଟିଆ ଭୁଞ୍ଜିଆଙ୍କର ସମସ୍ୟା ଉପରେ ଆଲୋଚନା କରିଛନ୍ତି 5ଟି ସଚିବ। ନୂଆପଡ଼ା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି। 13ଟି ସ୍ଥାନ ପରିଦର୍ଶନ କରିବା ସହିତ 5ଟି ସ୍ଥାନରେ ସିଧାସଳଖ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟସେବା, ଗମନାଗମନ ଭଳି ଅନେକ ବିଭାଗରେ କିଭଳି ଆହୁରି ଭଲ ସେବା ଯୋଗାଇ ଦିଆଯାଇପାରିବ ଏବଂ ପର୍ଯ୍ୟଟନସ୍ଥଳୀ ଓ ଦେବାଦେବୀ ପୀଠମାନଙ୍କର ବିକାଶ କିଭଳି ହୋଇପାରିବ ସେ ନେଇ ଆଲୋଚନା ହୋଇଛି। ତା ସହିତ ପାଣ୍ଡିଆନ ନୂଆପଡ଼ାରେ ନିର୍ମାଣାଧୀନ ସରକାରୀ ବସ୍ଷ୍ଟାଣ୍ଡ ଦେଖି ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସୁନାବେଡ଼ା ଅଭୟାରଣ୍ୟରେ ଥିବା ମା ସୁନାଦେଇଙ୍କ ଦର୍ଶନ କରିବା ସହିତ ସେଠାକାର ବିକାଶ ଏବଂ ସେଠାରେ ରହୁଥିବା ଚିକୋଟିଆ ଭୁଞ୍ଜିଆଙ୍କର ସମସ୍ୟା ଉପରେ ଆଲୋଚନା କରିଛନ୍ତି 5ଟି ସଚିବ।